ରାଜରାସ୍ତାରେ ରେସଲରଙ୍କ ଓ୍ବାର୍ମ-ଅପ୍ ସେସନ। ସାରାରାତି ଜନ୍ତରମନ୍ତରରେ ଧାରଣାରେ ବସିଥିବା କୁସ୍ତିଯୋଦ୍ଧା ସକାଳୁ ରାଜଧାନୀ ରାଜରାସ୍ତାରେ ଓ୍ବାର୍ମଅପ୍ କରୁଥିବା ଦେଖାଯାଇଛି। ଭିନେଶ ଫୋଗଟ, ସାକ୍ଷୀ ମଲିକ, ବଜରଙ୍ଗ ପୁନିଆ ପ୍ରମୁଖ ବ୍ୟାୟାମ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। କୁସ୍ତି ମହାସଂଘ ଅଧ୍ୟକ୍ଷ ତଥା ବିଜେପିର ବାହୁବଳୀ ନେତା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି 4 ଦିନ ହେବ ଧାରଣାରେ ବସିଛନ୍ତି କୁସ୍ତିଯୋଦ୍ଧା। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଥିବା କୁସ୍ତିଯୋଦ୍ଧା ରାସ୍ତାରେ ବସି ନ୍ୟାୟ ଭିକ୍ଷା କରୁଛନ୍ତି। ହେଲେ ସେମାନଙ୍କ ପ୍ରତି ସରକାରଙ୍କ ତିଳେ ମାତ୍ର ଦରଦ ନଥିବା ମନେ ହେଉଛି। ବିଜେପିର ବାହୁବଳୀ ନେତାଙ୍କ ପାଇଁ କାହିଁକି ସରକାର ଅହେତୁକ ଦରଦ? ତ୍ରିରଙ୍ଗାର ମାନ ବଢ଼ାଇଥିବା କୁସ୍ତିଯୋଦ୍ଧାଙ୍କ ପାଇଁ ଏ ସରକାରଙ୍କ ଏ ଚରମ ଅବହେଳା କାହିଁକି ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କୁସ୍ତିଯୋଦ୍ଧାଙ୍କୁ ସମର୍ଥନ ମିଳୁଥିବା ବେଳେ ସୁପ୍ରିମକୋର୍ଟ ମଧ୍ୟ ଦିଲ୍ଲୀ ପୋଲିସକୁ ନୋଟିସ୍ କରି ଜବାବ ମାଗିଛନ୍ତି। ରେସଲର ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ବ୍ରିଜଭୂଷଣଙ୍କ ନାଁରେ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ହଟିବୁ ନାହିଁ ବୋଲି କୁସ୍ତିଯୋଦ୍ଧା କହିଛନ୍ତି।